ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରାଜଲକ୍ଷ୍ମୀ। ଅସୁରକ୍ଷିତ ଓ ଅବହେଳିତ ଅବସ୍ଥାରେ ପୁରାତନ କୀର୍ତ୍ତିରାଜି। ପୁରାତନ ସଭ୍ୟତା ଓ ସଂସ୍କୃତିର ବିଲୋପ ଘଟୁଥିବା ବେଳେ କଳାହାଣ୍ଡି ଜିଲ୍ଲାର ଗୌରବମୟ ସଭ୍ୟତା ଓ ସଂସ୍କୃତି ମଧ୍ୟରେ ପୁରାତନ କୀର୍ତ୍ତିରାଜି ବର୍ତ୍ତମାନ ଅବହେଳିତ ଓ ଅସୁରକ୍ଷିତ ମନେହୁଏ। କଳାହାଣ୍ଡି ଜିଲ୍ଲା ନର୍ଲାସ୍ଥିତ ଶୈବପୀଠ ଚରମ ଅବହେଳାର ଏକ ନିଦର୍ଶନ ଅଟେ। ଏଠାରେ ସ୍ଥାନ ପାଇଥିବା ପୁରାତନ ଶିଳାଲେଖ, ଦୁର୍ଲଭ ସରସ୍ୱତୀ ପ୍ରତିମା, ଅଷ୍ଟଦଳ ପଦ୍ମ ଖୋଦିତ ଶକ୍ତିପଥର କ୍ଷୟକ୍ଷତିର ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହାର ସଂରକ୍ଷଣ ଓ ଗବେଷଣା ଅତୀବ ଗୁରୁତ୍ୱପୂର୍ଣ୍ଣ ମନେହୁଏ। ତେବେ 1153 ଶତାବ୍ଦ ଅର୍ଥାତ୍ 1231 ଖ୍ରୀଷ୍ଟାବ୍ଦ କାଳର ଗଙ୍ଗ ରାଜା ମଦନ ମହାଦେବ ମନ୍ଦିର ନିର୍ମାଣ କରି ଏକ ଶିଳାଲିପିରେ କଳାହାଣ୍ଡିର ଏକ ପୁରାତନ ନାମ କମଳ ମଣ୍ଡଳ ଉଲ୍ଲେଖ କରିଥିଲେ। ଏହି ଶିଳାଲେଖ ସହ ପୁରାତନ ମୂର୍ତ୍ତିର ସୁରକ୍ଷା ତଥା ଅବହେଳିତ ଅବସ୍ଥାରେ ମନ୍ଦିର ବାହାରେ ପଡ଼ିଥିବା କ୍ଷୟପ୍ରାପ୍ତର ପ୍ରକ୍ରିୟାରୁ ଏହାର ସଂରକ୍ଷଣ ଓ ସୁରକ୍ଷା ପାଇଁ ବର୍ତ୍ତମାନ ବିଭିନ୍ନ ମହଲରେ ଦାବି ହେଉଛି। ଆପଣ ଦେଖୁଛନ୍ତି ନର୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଦୀପ କୁମାର ଗୌଡ଼ଙ୍କ ରିପୋର୍ଟ, ଖବରଟୁଡ଼େ।